ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମାଟି ମାଆର ସେବା କରିବାକୁ ପଣ କରିଛନ୍ତି ସମାଜସେବୀ ଅସିତ ଚାନ୍ଦ। ବାଲେଶ୍ୱର ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ଫୁଲବାଣୀ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ନଗେନ୍ଦ୍ରନାଥ ଚାନ୍ଦଙ୍କ ସୁପୁତ୍ର ଅବସରପ୍ରାପ୍ତ UCO Bank chief manager Asit Kumar Chand Gazipur UCO ବ୍ୟାଙ୍କର ପ୍ରଥମ ଶାଖା ମ୍ୟାନେଜର ଭାବେ ଚାକିରି ଆରମ୍ଭ କରି ଚୌକି ଥାନା ଛକ ପ୍ରଭୃତି ଶାଖାଗୁଡ଼ିକରେ କାର୍ଯ୍ୟ କରି କଲିକତା ହେଡ୍ ଅଫିସକୁ ଅବସର ଗ୍ରହଣ କରିଛନ୍ତି। ସେ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଭାବରେ ଅଞ୍ଚଳରେ ଜଣାଶୁଣା। ଚାକିରି ଜୀବନ କାଳ ଭିତରେ ଅନେକ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିଛନ୍ତି। ବାଲେଶ୍ୱରରେ ରହୁଥିଲେ ମଧ୍ୟ ମା ମାଟିକୁ କେବେ ଭୁଲି ପାରିନାହାନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟା ବିକାଶ ପାଇଁ ସବୁବେଳେ ଆଗେଇ ଆସୁଛନ୍ତି। ଚାକିରି ଜୀବନର ଅବସର ପରେ ଏବେ ସମ୍ପୂର୍ଣ୍ଣ ସ୍ୱାଧୀନ। ସେଥିପାଇଁ ଅଧିକ ସମୟ ବିତାଇବାକୁ ପଡୁଛି ମା ମାଟି ମଣିଷର ସେବା କରିବାକୁ। ପଣ କରିଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ ସମାଜ ସେବା କରିବାକୁ। ହେଲ୍ପିଂ ସୋସାଇଟି ସଂଗଠନ, ଗ୍ରାମ ଉନ୍ନତି ଏନ୍ଜିଓ ଭୋଗରାଇ ମଧ୍ୟରେ ବହୁ ଜନକଲ୍ୟାଣ କାମ କରିଛନ୍ତି। ବାଲିଆପାଳ ବନ୍ଦର ସୁରକ୍ଷା କମିଟିର ଉପଦେଷ୍ଟା ଭାବେ କାର୍ଯ୍ୟ କରି ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପିତ କରିପାରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ରହୁଛନ୍ତି। ସେ ଭୋଗରାଇ ବିଧାନସଭା ଆସନ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଆଶୀର୍ବାଦ କରନ୍ତି, ତାହେଲେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ।
ମୁଁ ଶ୍ରୀ ଅସିତ କୁମାର ଚାନ୍ଦ। ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମ ଫୁଲବଣୀ, ପଞ୍ଚାୟତ ହେଉଛି ଟୁକୁରାଜିରା ଗ୍ରାମ ପଞ୍ଚାୟତ। ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ୟୁକୋ ବ୍ୟାଙ୍କରେ ମୁଁ କାର୍ଯ୍ୟ କରୁଥିଲି। ଦୀର୍ଘ 40 ବର୍ଷ କାର୍ଯ୍ୟ କଲା ପରେ 2019 ମସିହାରେ ମୁଁ କାର୍ଯ୍ୟରୁ ଅବସର ନେଇଛି। ଏବେ ମୁଁ ନିଜକୁ ଭୋଗରାଇବାସୀଙ୍କର କଲ୍ୟାଣ ନିମନ୍ତେ ନିଜକୁ ନିୟୋଜିତ କରିଛି।
ସାର୍, ଆପଣ ତ ବ୍ୟାଙ୍କରେ ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ଆପଣ ଅବସର ନେଇଛନ୍ତି। ଅବସର ସମୟରେ ଆପଣ କାହିଁକି ମନ ବଳାଉଛନ୍ତି ଯେ ଭୋଗରାଇରେ ଆପଣ ଭାବୁଛନ୍ତି ଯେ ମୁଁ ପ୍ରାର୍ଥୀ ହେବି ବୋଲିକି?
ନା, ଏଇଥିପାଇଁ ମୁଁ ପ୍ରାର୍ଥୀ ହେବା ପାଇଁ ଚାହୁଁଛି ଯେ ମୁଁ ଭୋଗରାଇରେ, ଆପଣ ଜାଣିଥିବେ, ୟୁକୋ ବ୍ୟାଙ୍କରେ ତିନିଟି ଶାଖା ଅଛି ଏବଂ ଯେତେବେଳେ ଅନ୍ୟ ବ୍ୟାଙ୍କ ନଥିଲା, ସେତେବେଳେ ସମଗ୍ର ଭୋଗରାଇକୁ ଏଇ ତିନିଟି ୟୁକୋ ବ୍ୟାଙ୍କର ଶାଖା ଆପଣଙ୍କର ତାଙ୍କୁ ସେବା ଯୋଗାଇ ଆସୁଥିଲା। ଏବଂ ମୋ ଭାଗ୍ୟରେ ଥାଉ, ସୌଭାଗ୍ୟବଶତଃ ମୁଁ ଏଇ ତିନିଟି ଶାଖାରେ ୟୁକୋ ବ୍ୟାଙ୍କର ମ୍ୟାନେଜର ହିସାବରେ ମୁଁ କାର୍ଯ୍ୟ କରିଅଛି ଏବଂ ସେତେବେଳେ ମୁଁ ଲୋକଙ୍କ ସହିତ ସେବା ଯୋଗାଇବା ସଙ୍ଗେ ସଙ୍ଗେ ତାଙ୍କର ଦୈନନ୍ଦିନ ସମସ୍ୟା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି ଏବଂ ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି। ତା ଛଡ଼ା ଭୋଗରାଇରେ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି। ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, ଯଥା ବନ୍ୟା ନିୟନ୍ତ୍ରଣ ମୁଖ୍ୟ ସମସ୍ୟା, ତାକୁ ବହୁତ ଦିନର ଦାବି ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ତେଣୁ ମୁଁ ସେଇଥିପାଇଁ ମୁଁ ରାଜନୀତିରେ ପାଦ ଥୋଇବାକୁ ଆଶା ପ୍ରକାଶ କରୁଛି।
ଆପଣଙ୍କ ସମାଜ ସେବା କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ରହିଛି। ଆପଣଙ୍କ ରାଜନୀତିଟାକୁ କାହିଁକି ଆପଣ ପସନ୍ଦ କରୁଛନ୍ତି?
ନା, ରାଜନୀତି ଏଇଥିପାଇଁ ମୁଁ ପସନ୍ଦ କରୁଛି ଯେ ଆପଣ ଜାଣିଥିବେ ଯେ ଆପଣଙ୍କର ସମାଜ ସେବା ପାଇଁ ଗୋଟିଏ କ୍ଷମତା ଦରକାର। କ୍ଷମତା ନଥିଲେ ଲୋକଙ୍କୁ ସାହାଯ୍ୟ ବା ଲୋକଙ୍କୁ ସେବା ଠିକ୍ ଭାବରେ ଯୋଗାଇ ହୁଏ ନାହିଁ। ତେଣୁ ମୁଁ ଏଇଥିପାଇଁ ପରିକଳ୍ପନା କରିଛି ଯେ ରାଜନୀତି ମାଧ୍ୟମରେ ମୁଁ ଲୋକଙ୍କର ସେବା କରିପାରିବି।
ଆପଣ କେଉଁ ଦଳରେ ଆପଣ ପ୍ରତିନିଧିତ୍ୱ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ଏବେ ବିଜୁ ଜନତା ଦଳର ଭୋଗରାଇର ପ୍ରାର୍ଥୀ ହେବା ପାଇଁ ମୁଁ ଆବେଦନ କରିଛି ଏବଂ ସେଇଥିପାଇଁ ମୁଁ ଚେଷ୍ଟିତ।
ଭାରତବର୍ଷର ଓଡ଼ିଶାରେ ତ ବହୁତ ରାଜନୀତି ଦଳ ଅଛି, ଆପଣ କାହିଁ ବିଜେଡ଼ିକୁ କାହିଁ ଆପଣ ପସନ୍ଦ କରୁଛନ୍ତି?
ନା, ଏଇଥିପାଇଁ ପସନ୍ଦ କରୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ସେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକୁ ମୁଁ ପାଥେୟ କରିଛି ଏବଂ ମୋତେ ସେଇଟା ପ୍ରଭାବିତ କରିଛି। ଲୋକଙ୍କ ମଙ୍ଗଳ ପାଇଁ ସେ ଯେଉଁ ପ୍ରକାର କାର୍ଯ୍ୟପନ୍ଥା ନେଇଛନ୍ତି, ବାସ୍ତବିକ ସେ ଅଭିନନ୍ଦନୀୟ। ଦୀର୍ଘ 24 ବର୍ଷ ଧରି ସେ ଓଡ଼ିଶା ଶାସନରେ ଅଛନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ଆପଣ ତ ଭାବୁଛନ୍ତି ଆପଣଙ୍କର ବିଜେଡ଼ି ତରଫରୁ ଆପଣଙ୍କର ଯଦି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତି, ଆପଣ ପ୍ରତିନିଧିତ୍ୱ କରିବେ। ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ଭୋଗରାଇବାସୀ ଆପଣଙ୍କୁ ସମର୍ଥନ ଦେବେ ବୋଲି?
ନା, ଏଇଥିପାଇଁ ମୁଁ ଆଶାବାଦୀ ଅଛି, ମୁଁ ଦୃଢ଼ ନିଶ୍ଚିତ ଯେ ଭୋଗରାଇ ମୁଁ ସେ ତିନିଟି ୟୁକୋ ବ୍ୟାଙ୍କ ଶାଖାରେ କାର୍ଯ୍ୟ କଲା ସମୟରେ ମୁଁ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି, ସହଯୋଗ ପାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଭୋଗରାଇର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରୁଛି, ଲୋକଙ୍କ ଅସୁବିଧା ସୁବିଧାରେ ମୁଁ ସାହାଯ୍ୟ କରୁଛି ଏବଂ ମୁଁ ଦୃଢ଼ ଆଶାବାଦୀ, ମୁଁ ଯଦି ଟିକଟ ପାଏ ତାହେଲେ ନିଶ୍ଚିତ ଭାବରେ ବହୁତ ଭୋଟ ବ୍ୟବଧାନରେ ଜିତିବି।
ଆପଣ ଏହି ପରିପ୍ରେକ୍ଷୀରେ ଭୋଗରାଇବାସୀଙ୍କୁ ଆପଣ କ'ଣ କହିବେ?
ମୁଁ ଭୋଗରାଇବାସୀଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ସେଇଭଳି ଭଲ ପାଇବା ଥାଉ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଟିକଟ ପାଏ, ତାହେଲେ ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏତିକି ମୁଁ କାମନା କରୁଛି।
Bureau report, Utkal 24 news, Baleswar.